ରାତି 2ଟାରେ ଘରେ ପଶିଲେ ପୋଲିସ, ମହିଳାଙ୍କ ସହ କଲେ ଏମିତି। ପୋଲିସ କଲା ମହିଳାଙ୍କ ସହ ଦୁର୍ବ୍ୟବହାର ଓ ଲୁଟ୍। ପୋଲିସ ନାମରେ ଏହି ଅଭିଯୋଗ ପକାଇଛି ଚହଳ। ବିନା ସୂଚନାରେ ରାତିରେ ଘରେ ପଶି ପୋଲିସ କରିଛି ଏମିତି। ଦୁଇ ମହିଳାଙ୍କ ସହ ପୋଲିସ ଯେଉଁ ବ୍ୟବହାର କରିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ନାମରେ ପୁଣି ଆସିଲା ସାଂଘାତିକ ଗୁରୁତର ଅଭିଯୋଗ। ଏବେ ପୋଲିସ ଯାହା କରିଛି, ତାହା ସାଧାରଣ ଲୋକଙ୍କ ମନରେ ଭୟ ଓ ଅସନ୍ତୋଷ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାର ନନ୍ଦୀପଦା ଥାନା ସହ ଜଡ଼ିତ ଏହି ମାମଲା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୋଗ ଅନୁସାରେ, ଜଣେ ପୋଲିସ ଅଧିକାରୀ ତାଙ୍କ ଟିମ୍ ସହ ଅଧରାତିରେ ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳକୁ ପହଞ୍ଚିଥିଲେ। ସେମାନେ କୌଣସି ସ୍ଥାନୀୟ ଥାନାକୁ ସୂଚନା ନ ଦେଇ ସିଧାସଳଖ ଏକ ଘରେ ପ୍ରବେଶ କରିଥିବା ଅଭିଯୋଗ ଆସିଛି। ପୀଡ଼ିତାଙ୍କ କହିବା ଅନୁଯାୟୀ, ସିଭିଲ ଡ୍ରେସ୍ରେ ଆସିଥିବା ଏହି ଟିମ୍ ରାତି ପ୍ରାୟ 2ଟା ସମୟରେ ଘରେ ପଶିଥିଲେ ଏବଂ ସେଠାରେ ଥିବା ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିବା ଗୁରୁତର ଅଭିଯୋଗ ରହିଛି। ଏହା ସହିତ ଘରୁ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା ନେଇଯାଇଥିବା କଥା ମଧ୍ୟ ପୀଡ଼ିତା ଦାବି କରିଛନ୍ତି। ଏ ସମଗ୍ର ଘଟଣା ସମୟରେ ସ୍ଥାନୀୟ ପୋଲିସକୁ ସୂଚନା ନ ଦେଇ କାର୍ଯ୍ୟ କରାଯାଇଥିବାରୁ ଏବେ ପୋଲିସର କାର୍ଯ୍ୟ ପ୍ରଣାଳୀ ଉପରେ ଗୁରୁତର ପ୍ରଶ୍ନ ଉଠିଛି। ଯେଉଁମାନେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି।
ନାଁ ହେଲା ସରସ୍ୱତୀ ବାରିକ। ଆମ ଘର ସାହସପୁର। କୋରେଇ ଥାନାକୁ ଆସିବାର ଅଭିଯୋଗ ହେଉଛି, କେବଳ ହେଉଛି ଆମର ନଣ୍ଡିପଦା ଥାନାରୁ ଲୋକ ହେଉଛି, ଥାନା ଲୋକ ଆସିକି ରାତି 2ଟା ସମୟରେ ଆସିକି ଆମ ଘରେ ଅଭିଯୋଗ କଲେ। କବାଟ ପିଟିକି ଆମକୁ ଡାକିଲେ। ଡାକିଲେ ଏମିତି ମୁଁ ହେଉଛି ଘରେ ଲୋକ ନଥିବା ଦୋଷରୁ ମୁଁ ହେଉଛି କ'ଣ କବାଟ ଖୋଲିନି। କବାଟ ଯେତେବେଳେ ଖୋଲିନି, ସିଏ ତାଙ୍କର ହେଉଛି ଘରେ ପଶିକି ହାଣ୍ଡି ଆଟିକା ଭଲ ମନ୍ଦ ଫୋପଡ଼ା ଫୋପଡ଼ି କଲେ। କଲେ ଯେତେବେଳେ ହେଉଛି ସିଏ ସେଇଠୁ କହିଲେ, ତୁ ଭାଷା ଖରାପ କରି ମୋତେ ସୋଦା ତଡ଼ା କଲେ। ଯେମିତି ତୁ ସୋଦା ତଡ଼ା କଲେ, ମୁଁ କହିନି ମୋତେ ହେଉଛି ସୋଦା ତଡ଼ା କଲେନି। ସେଇଠୁ ଝିଅ ଦୌଡ଼ିକି ଆସି ମୋତେ ତ କୁଣ୍ଢେଇଛି। ଝିଅକୁ ହେଉଛି କ'ଣ ଜବରଦସ୍ତିଆ କରିକି ଘୋଷାଡ଼ି ଟାଣି ଜାରାସ୍ତି କଲେ। ଯେତେବେଳେ ମୁଁ ଗାଁ ଲୋକ ହୁଡ଼ି ତଳେ ପକେଇବା ଦ୍ୱାରା ଗାଁ ଲୋକ ଆସିକି କୋଉ ଅପରାଧୀକି ଲୁଚେଇକି ରଖିଛୁ ତୁ ନାଟର ଗୋବର୍ଦ୍ଧନ? ମୁଁ କହିଲି, ନା, ମୁଁ ରଖିନାହିଁ, କୋଉ ଅପରାଧୀ ରଖିନାହିଁ। ମୁଁ ହେଉଛି କ'ଣ କୁହନି, ମୁଁ ଜାଣିନି ଏସବୁ ବିଷୟରେ କିଛି। 5-7 ଜଣ କନ୍ତର ଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଯାଉଛୁ, କେସ୍ଟା କେମିତି ହଉ ଆଉ ତାଙ୍କ ଉପରେ।
ବିଜୟ କୁମାର ବାରିକ, ସାହସପୁର।
ଘର।
ଗତକାଲି ରାତି 2ଟା ସମୟରେ ଘରେ ମୋତେ ଫୋନ୍ କଲେ କି କିଏ ଗୋଟେ କବାଟ ବାଡ଼ଉଛି। ଯେହେତୁ ମୁଁ ପଚାରିଲାକୁ କିଏ ବାଡ଼ଉଛି, ସିଏ କିଛି ନ କହିକି ତାଙ୍କର ସିଏ ଆଉ ଫୋନ୍ କଟିଗଲା। କଟିଗଲା ତ ମୁଁ ଯେତେବେଳେ ଆସି ଘରେ ପହଞ୍ଚିଲାକୁ ଘରର ଜିନିଷପତ୍ର ସବୁ ଚାରିଆଡ଼େ ଅଳିଆ ମଳିଆ ହେଇକି ପଡ଼ିଛି। ମାଆର ଶାଢ଼ୀ ଫାଢ଼ୀ ସବୁ ଟଣା ଅଟରା ହେଇଛି, ଭଉଣୀର ଡ୍ରେସ୍ ପତ୍ର ଛିଡ଼ି ଯାଇଛି। ମୁଁ ପଚାରିଲା ପରେ କ'ଣ ହେଇଛି, ସିଏ କହିଲେ କି ନନ୍ଦୀପଦା ଥାନାରୁ ଆସିଥିଲେ ଅଧିକାରୀ। ଆମେ ପଚାରିଲୁ କି କ'ଣ ପାଇଁ ଆସିଥିଲେ, ସିଏ କହିଲେ ତୁମ ଘରେ କୌଣସି କ୍ରିମିନାଲକୁ ତୁମେ ଲୁଚେଇକି ରଖିଛ। ତାକୁ ପଚାରିଲେ କେଉଁ କ୍ରିମିନାଲ ଆଗେ ଆମେ ଜାଣିନାହୁଁ। ସିଏ କହିଲେ କି ନା, ତୁମେ ଭାଷା ଫାଷା ମାଆକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି, ସେ କହିଲେ ନା, ତୁମେ ଅଲବତ ତୁମ ଘର ଭିତରେ ତମେ ପଶେଇକି ରଖିଛ। ଘର ପତ୍ର ଜିନିଷପତ୍ର ଫୋକଡ଼ା ଫୋକଡ଼ି କରିକି ମାଆକୁ ଧକ୍କା ଫକ୍କା ମାରିକି, ତାଙ୍କୁ ଯେତେବେଳେ କୁହାହେଲା କି ତୁମେ ତ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛ ନନ୍ଦୀପଦା ଥାନାରୁ, ଆମ ଲୋକାଲ କୋରେଇ ଥାନାକୁ ଇନଫର୍ମ କରିଛ ତ, ଏତିକି କଥା କହି ରହି ସିଏ ତାଙ୍କ ଗାଡ଼ି ମାରିକି ତାଙ୍କ ବାଟରେ ସିଏ ପଳେଇଲେ। ଆଜି ମୁଁ ନିଜେ ଆସିଛି କୋରେଇ ଆଇସ୍କୁ ଦରଖାସ୍ତ ମାଧ୍ୟମରେ ଆପ୍ଲିକେସନ୍ ମୁଁ ଦେଇଛି। ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୋର 24 ଘଣ୍ଟା ଭିତରେ ମୋ କେସ୍ଟାକୁ ତଦନ୍ତ କରିବେ ଓ ମୋତେ ନ୍ୟାୟ ପ୍ରଦାନ କରିବେ। ଘରେ ସେତେବେଳେ ମୁଁ ବସିଥାନ୍ତି, ମୁଁ ନେଇକି ଗାଡ଼ି ଭଡ଼ା ନେଇକି ମୁଁ ଆଜ୍ଞା ପଳେଇଥିଲି। ସିଭିଲ୍ ଡ୍ରେସ୍ରେ ଆସିଥିଲେ, ମାନେ ସିଏ କହୁଛନ୍ତି ମୁଁ ନନ୍ଦୀପଦା ଥାନା ଆସିଥିଲି, କିନ୍ତୁ ଡ୍ରେସ୍ ତାଙ୍କର ୟୁନିଫର୍ମ କାହା ଦେହରେ ବି ନଥିଲା, ସବୁ ସିଭିଲ୍ ଡ୍ରେସ୍ ଥିଲେ। ସେ ଭିଜୁଆଲ ଭିଡ଼ିଓ ବି ମୋ କତିରେ ଅଛି। ମୋର ସର୍ଚ୍ଚ ୱାରେଣ୍ଟ କରିବାର ଅଧିକାର ଅଛି। ଆମେ କରିକି ତୁମେ ଲୋକାଲ ଆମ କୋରେଇ ଥାନାକୁ ତୁମେ ଇନଫର୍ମ କରିଦିଅ, ତାହେଲେ ଆମେ କରିବୁନି। ଆମ ଘରେ ଯେତେବେଳେ କହିଲେ କି ଆମେ ପୋଲିସ ଆମ କୋରେଇ ମାନେ ଆଇସିକୁ ଫୋନ୍ କରିବା ପାଇଁ, ସିଏ କହିଲେ ଆମେ ନିଜେ ପୋଲିସ ନା, ତୁମେ ଆମର କ'ଣ କରିବା କଥା କର। ତ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ମୋ ଘର ତଳେ ମୋ ଭଉଣୀ ବାହାଘର କରିବା ପାଇଁ 1.5 ଲକ୍ଷ ଟଙ୍କା ଗଦି ତଳେ ଥିଲା, ସୁନାର କାନଫୁଲ କରିଥିଲି। ସେ ସାର୍ ମାନେ ଆସିକି ଧକ୍କା ଧୁକ୍କି କରିବାର, ବର୍ତ୍ତମାନ ମୁଁ ଆସି ଘର ଦେଖିବାରେ ସେ ପଇସା ନାହିଁ କି ସେ କାନଫୁଲ ନାହିଁ।
ଘଟଣା ପରେ ପୀଡ଼ିତା କୋରେଇ ଥାନାରେ ଲିଖିତ ଅଭିଯୋଗ କରି ନ୍ୟାୟ ଦାବି କରିଛନ୍ତି। ଏବେ ସମସ୍ତଙ୍କ ନଜର ପ୍ରଶାସନ ଉପରେ ରହିଛି। ତଦନ୍ତ କେତେ ଶୀଘ୍ର ହେବ ଏବଂ ଦୋଷୀଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଲୋକ ଅପେକ୍ଷା କରୁଛନ୍ତି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।